Now we discuss some questions for all competitive exam like CT, BEd, OTET, Odisha Police, RI and others. First question is, the midday sun is exactly overhead at least one a year in all latitudes. ଏହି ପ୍ରଶ୍ନର ଅର୍ଥ ବୁଝିବା। The midday suns is exactly overhead ଅର୍ଥାତ୍ ମଧ୍ୟାହ୍ନ ସୂର୍ଯ୍ୟ ବର୍ଷକରେ ଥରେ ସମସ୍ତ ଅକ୍ଷାଂଶର ମୁଣ୍ଡ ଉପରେ ଥାଏ। କେ କେ ଜାଗାର? In between the Tropic of Cancer and the Tropic of Capricorn, beyond Tropic of Capricorn, beyond Tropic of Cancer, in between the Antarctic Circle and South Pole. ଅର୍ଥାତ୍ ଅପସନ୍ ନମ୍ବର ଏ ହେଉଛି କର୍କଟକ୍ରାନ୍ତି ଏବଂ ମକରକ୍ରାନ୍ତି ମଧ୍ୟରେ, ବିୟଣ୍ଡ ମାନେ ମକରକ୍ରାନ୍ତି ଠାରୁ ଦୂରରେ, ବିୟଣ୍ଡ ଦି ଟ୍ରପିକ୍ ସେଣ୍ଟର କର୍କଟକ୍ରାନ୍ତି ଠାରୁ ଦୂରରେ, ବିଟୱିନ୍ ଦି ଆଣ୍ଟାର୍କଟିକ୍ କୁମେରୁ ବୃତ୍ତ ଏବଂ ଦକ୍ଷିଣ ମେରୁ ମଧ୍ୟରେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେଲା the between the Tropic of Cancer to Tropic of Capricorn. Which one of the following is not a anthropogenic cause of soil erosion? ପ୍ରଶ୍ନଟି ହେଉଛି କେଉଁଟି ମୃତ୍ତିକା କ୍ଷୟର ମନୁଷ୍ୟକୃତ କାରଣ ନୁହେଁ? ଫାର୍ଷ୍ଟ ଅପସନ୍ ଅନକଣ୍ଟ୍ରୋଲିଂ ଗ୍ରେଜିଂ ଅର୍ଥ ଅନିୟନ୍ତ୍ରିତ ଚାରଣ ଭୂମିର ବ୍ୟବହାର, ଇରୋସନ୍ ବାଇ ୱାଟର ଜଳ ଦ୍ୱାରା କ୍ଷୟ, ସ୍ଲାସ୍ ଆଣ୍ଡ ବର୍ନ ଏଗ୍ରିକଲଚର ଅର୍ଥ ପୋଡ଼ୁ ଚାଷ, ଡିଫରେଷ୍ଟେସନ୍ ଜଙ୍ଗଲ କ୍ଷୟ। ତ ଏ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଉଛି ମୃତ୍ତିକା କ୍ଷୟର କାରଣ ନୁହେଁ ଜଳ ଦ୍ୱାରା କ୍ଷୟ। ଏହା ହେଉଛି ମନୁଷ୍ୟକୃତ କାରଣ ନୁହେଁ, ଏହା ହେଉଛି ପ୍ରାକୃତିକ। The position on latitude lines above the equator are called. ଅର୍ଥ ଲାଟିଚ୍ୟୁଡ୍ ଲାଇନ୍ ମାନେ ବିଷୁବରେଖା ଉପରିସ୍ଥ ଯେଉଁ ଅକ୍ଷାଂଶ ଥାଏ ତାହାକୁ କେଉଁ ଅକ୍ଷାଂଶ କୁହାଯାଏ? South, north, west and east. It is the right answer is north. Shivaji had formed a council of eight ministers that administrated the Maratha Empire. This council was called. ଅର୍ଥ ମରାଠା ସାମ୍ରାଜ୍ୟର ସୁପରିଚାଳନା ପାଇଁ ଶିବାଜୀ ଆଠ ଜଣ ମନ୍ତ୍ରୀଙ୍କୁ ନେଇ ଏକ ପରିଷଦ ଗଠନ କରିଥିଲେ। ସେହି ମନ୍ତ୍ରୀ ପରିଷଦକୁ କ'ଣ କୁହାଯାଉଥିଲା? ଅଷ୍ଟମନ୍ତ୍ରୀ, ଅଷ୍ଟସିଦ୍ଧି, ଅଷ୍ଟସେନା, ଅଷ୍ଟପ୍ରଧାନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅଷ୍ଟପ୍ରଧାନ। Next question, which of the following political leader coined the slogan Jai Jawan Jai Kisan? କିଏ ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଜୟ ଯବାନ ଜୟ କିଷାନ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ। As per the Article 80 of Indian Constitution, what can be the maximum number of Rajya Sabha? ରାଜ୍ୟସଭାର 80 ଧାରା ଅନୁସାରେ କେତେ ଜଣ ମ୍ୟାକ୍ସିମମ୍ ସର୍ବାଧିକ ସଦସ୍ୟ ରହିବେ? ତ 250 ଜଣ, 2250. Kalibangan is an important site of Harappan civilization. It is located in which of the following state of India? Kalibangan Harappa ସଭ୍ୟତାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଏହା କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ। କାଲିବାଗାନ ରାଜସ୍ଥାନରେ ଅବସ୍ଥିତ। Who is the ex officio chairman of Rajya Sabha? ଅର୍ଥାତ୍ ରାଜ୍ୟସଭାର କିଏ ଅଧ୍ୟକ୍ଷତା କରନ୍ତି? Chief Minister, Prime Minister, Governor, Vice President. ଆମେ ଆଲୋଚନା କରିଥିଲେ ତ ଉପରାଷ୍ଟ୍ରପତି ଅର୍ଥାତ୍ vice president. Next question, who among the following is one of the only brothers Who started the Khilafat movement against the British government? ଏହାର ଓଡ଼ିଆଟା କ'ଣ ହେଉଛି ଯେ ଅଲି ଭ୍ରାତୃଗଣଙ୍କ ମଧ୍ୟରେ କିଏ ବ୍ରିଟିଶମାନଙ୍କ ବିରୁଦ୍ଧରେ ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ? ଅପସନ୍ ଦେଖିବା, ମକସୁଦ ଅଲି, ଲିଆକତ ଅଲି, ସୌକତ ଅଲି, ସଲିମ ଅଲି। ଏହାର ରାଇଟ୍ ଆନ୍ସର୍ ହେଉଛି Shaukat Ali. Next question, who wrote the book De Revolutionibus Orbium Coelestium, on the revolution of the heavenly spheres? ଅର୍ଥ ଦି ରିଭଲ୍ୟୁସନିବସ୍ ଅର୍ବିୟମ୍ କୋଲେଷ୍ଟିୟମ୍, ଯାହାକି ଅନ୍ତରୀକ୍ଷ କ୍ଷେତ୍ରରେ ପରିକ୍ରମଣ ପୁସ୍ତକଟି କିଏ ରଚନା କରିଥିଲେ? Who wrote the book? Option ଦେଖିବା, ୱିଲିୟମ ହାର୍ଭେ, ଆର୍ଯ୍ୟଭଟ୍ଟ, ଆରିଷ୍ଟଟଲ, ନିକୋଲାସ କୋପରନିକସ୍। ଏହାର ରାଇଟ୍ ଆନ୍ସର୍ ହେଉଛି Nicholas Copernicus. Next question, when did Article 21A and the Right to Education RTE Act come into effect in India? ଭାରତରେ କେବେ 21 କ ଧାରାରେ ଶିକ୍ଷାଗତ ଅଧିକାର RTI କାର୍ଯ୍ୟକାରୀ ହେଲା? 4th November 202, 6th March 209, 1 1st April 210, 15 September 204. ଏହାର ରାଇଟ୍ ଆନ୍ସର୍ ହେଉଛି 2010 ମସିହା ଏପ୍ରିଲ ମାସ 1 ଏପ୍ରିଲରେ ହୋଇଥିଲା। Next, the cryosphere refers to any place on earth where water is. କ୍ରାୟୋସ୍ଫିୟର ପୃଥିବୀର ଯେକୌଣସି ସ୍ଥାନକୁ କୁହାଯାଏ। କେଉଁ ସ୍ଥାନକୁ? ଯେଉଁଠାରେ ଭେପର ଫର୍ମ, ଭେପର ଅର୍ଥାତ୍ ବାଷ୍ପ ବାହାରୁଥିବା ଅବସ୍ଥାରେ ଥାଏ, ଗ୍ୟାସିୟସ୍ ଫର୍ମ ବାଷ୍ପୀୟ ଅବସ୍ଥାରେ ଥାଏ, ଫ୍ରୋଜନ୍ ଫର୍ମ ଅର୍ଥାତ୍ ଜମାଟ ଅବସ୍ଥାରେ ଥାଏ, ଲିକ୍ୱିଡ଼ ଫର୍ମ ତରଳ ଅବସ୍ଥାରେ ଥାଏ। କ୍ରାୟୋସ୍ଫିୟରଟା କ'ଣ ଫ୍ରୋଜନ୍ ଫର୍ମରେ ଥାଏ, ଅର୍ଥାତ୍ ଜମାଟ ଅବସ୍ଥାରେ ଥାଏ। Next, the termination of a session of the House by an order made by the President under Article 85 2A of the Constitution is called. ରାଷ୍ଟ୍ରପତିଙ୍କ ଆଦେଶ ଦ୍ୱାରା ସମ୍ବିଧାନ ଧାରା 85(2) କ ଅଧୀନରେ ଗୃହର ଏକ ଅଧିବେଶନର ସମାପ୍ତିକୁ କ'ଣ କହନ୍ତି? ସମନ, ପ୍ରୋରୋଗେସନ୍, ଡିସଲ୍ୟୁସନ୍, ଏଡଜର୍ନମେଣ୍ଟ। ଅର୍ଥାତ୍ ସମନ ମାନେ ଆହ୍ୱାନ, ପ୍ରୋରୋଗେସନ୍ ସ୍ଥଗିତ, ଡିସଲ୍ୟୁସନ୍ ମାନେ ସଂସଦ ଭଙ୍ଗ, ଏଡଜର୍ନମେଣ୍ଟ ମାନେ ମୁଲତବୀ। କୌଣସି ଅଧିବେଶନର ସମାପ୍ତିକୁ ପ୍ରୋରୋଗେସନ୍ ଅର୍ଥାତ୍ ସ୍ଥଗିତ କୁହାଯାଏ। Next, which of the following layers of the atmosphere is ionized by solar radiation? ନିମ୍ନଲିଖିତ କେଉଁ ସ୍ତରଟି ସୌର ବିକିରଣ ଦ୍ୱାରା ଆୟନଯୁକ୍ତ ହୋଇଥାଏ? ଏକ୍ସୋସ୍ଫିୟର, ଟ୍ରପୋସ୍ଫିୟର, ଇନୋସ୍ଫିୟର, ମେସୋସ୍ଫିୟର। ତାହେଲେ ଯେହେତୁ ଆୟନୋସ୍ଫିୟର ରେଡ଼ିଏସନ୍ ଅଛି ବିକିରଣ ଦ୍ୱାରା, ଏହା ହେଉଛି ଆୟନୋସ୍ଫିୟରରେ ହୋଇଥାଏ। Next, which of the following option refers to dark organic material in soil produced by the decomposition of vegetable or animal matter? ଅର୍ଥାତ୍ ପରିବା, ଭେଜିଟେବୁଲ ପରିବା, ପଶୁପକ୍ଷୀଙ୍କର ସାମଗ୍ରୀରେ ପ୍ରସ୍ତୁତ ହୋଇଥିବା ଜୈବିକ ସାମଗ୍ରୀକୁ କ'ଣ କହନ୍ତି? ବାୟୋଗ୍ୟାସ୍, କାଉଡଙ୍ଗ, ହ୍ୟୁମସ୍, ମେନ୍ୟୁର। ବାୟୋଗ୍ୟାସ୍ ଅର୍ଥ ଜୈବ ଗ୍ୟାସ୍, କାଉଡଙ୍ଗ ଗୋବର, ହ୍ୟୁମସ୍ ମାନେ ମାଟି ଖତ, ମେନ୍ୟୁଅର୍ ମାନେ ଖତ। ଯେହେତୁ ପରିବା ଚୋପା ଅଛି, ତ ଏଟା ମାଟିର ଉପରେ ଲେବୁଲରେ, ତେଣୁ ଏହା ମାଟି ଖତ, ହ୍ୟୁମସ୍। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.